ଦେଶରେ 42ଟି ଜଳ ବିଦ୍ୟୁତ୍ ପ୍ରକଳ୍ପ ନିର୍ମାଣ ହେଉଛି, ଓଡ଼ିଶାରେ ଗୋଟିଏ ବି ହେଉନାହିଁ। ଓଡ଼ିଶା ପ୍ରତି କେନ୍ଦ୍ର ସରକାରଙ୍କ ବୈମାତୃକ ମନୋଭାବର ଏହା ଆଉ ଏକ ଉଦାହରଣ। କେନ୍ଦ୍ର ଅକ୍ଷୟ ଶକ୍ତି ମନ୍ତ୍ରୀ ଆର୍ କେ ସିଂଙ୍କ ଲିଖିତ ଉତ୍ତରରୁ ଓଡ଼ିଶା ପ୍ରତି ଅବହେଳା ସ୍ପଷ୍ଟ ହୋଇଛି। ବିଭିନ୍ନ ରାଜ୍ୟରେ ନିର୍ମାଣାଧୀନ 42ଟି ଜଳ ବିଦ୍ୟୁତ୍ ପ୍ରକଳ୍ପ ମଧ୍ୟରୁ 18ଟି କେନ୍ଦ୍ରୀୟ ପ୍ରକଳ୍ପ, 15ଟି ରାଜ୍ୟ ପ୍ରକଳ୍ପ ଏବଂ 9ଟି ଘରୋଇ ପ୍ରକଳ୍ପ। ହେଲେ ଓଡ଼ିଶାରେ କେନ୍ଦ୍ର କୌଣସି ଜଳ ବିଦ୍ୟୁତ୍ ପ୍ରକଳ୍ପ କରୁନଥିବାରୁ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ହୀରାକୁଦ ଜଳବିଦ୍ୟୁତ୍ ପ୍ରକଳ୍ପ ପ୍ରତିଷ୍ଠା କରିବାରେ ଦେଶରେ ଓଡ଼ିଶା ପ୍ରଥମ। ଜଳବିଦ୍ୟୁତ୍ ପ୍ରକଳ୍ପ ପାଇଁ ଓଡ଼ିଶାରେ ପର୍ଯ୍ୟାପ୍ତ ସୁଯୋଗ ରହିଛି, କିନ୍ତୁ ଏ କ୍ଷେତ୍ରରେ ଓଡ଼ିଶାକୁ କେନ୍ଦ୍ର ଅବହେଳା କରିଥିବାରୁ ପ୍ରତିବାଦର ସ୍ୱର ତୀବ୍ର ହୋଇଛି।
ଓଡ଼ିଶା ଗୋଟେ ନଜରକୁ ଆସୁନି। 35ଟା ହାଇଡ୍ରୋ ପ୍ରୋଜେକ୍ଟ ହେବ, ଇଲେକ୍ଟ୍ରିକ୍ ପାଣିରୁ ବାହାରିବ, ଓଡ଼ିଶାର ନାହିଁ। ନରେନ୍ଦ୍ର ମୋଦି ଇଏ କ'ଣ ଏକଦମ କେନ୍ଦ୍ର ବହୁ ଅବିଚାର। 1,92,000 କୋଟି ବାକି ଓଡ଼ିଶା ସରକାରଙ୍କର, ଏପର୍ଯ୍ୟନ୍ତ ଆମେ ପ୍ରାପ୍ୟ ପାଇଲୁନି।
ଓଡ଼ିଶାରେ ଜଳବିଦ୍ୟୁତ ପ୍ରକଳ୍ପ କରିବା ପାଇଁ ବହୁ ସମ୍ଭାବନା ଅଛି। ସେ ମହାନଦୀ ହେଉ, ସିଏ ମାଛକୁଣ୍ଡ ହେଉ, ସିଏ ଇବ୍ ହେଉ, ସିଏ ବ୍ରାହ୍ମଣୀ ହେଉ, ଏସବୁ ନଦୀରେ ବହୁ ଅପାର ସମ୍ଭାବନା ରହିଛି ଜଳବିଦ୍ୟୁତ ପ୍ରକଳ୍ପ। କିନ୍ତୁ ଯେହେତୁ ଓଡ଼ିଶା କେନ୍ଦ୍ର ଅବହେଳାର ଶିକାର ହେଇ ଆସୁଛି, ତେଣୁ ଶସ୍ତା ଆଉ ସୁଲଭ ମୂଲ୍ୟରେ ବିଦ୍ୟୁତ ଉତ୍ପାଦନ ପାଇଁ ଯେଉଁ ଜଳବିଦ୍ୟୁତ ପ୍ରକଳ୍ପ ହେବା କଥା, କେନ୍ଦ୍ର ସରକାର ଓଡ଼ିଶା ପ୍ରତି ସେ ଦିଗରେ ଗୁରୁତ୍ୱ ଦେଇନାହାନ୍ତି।
ଦେଶରେ 27,180 ମେଗାୱାଟ କ୍ଷମତା ବିଶିଷ୍ଟ 20ଟି ତାପଜ ବିଦ୍ୟୁତ୍ ପ୍ରକଳ୍ପ ସ୍ଥାପନ କରାଯାଉଛି। ଓଡ଼ିଶାର ତାଳଚେରରେ ଏନ୍ଟିପିସି ପ୍ରକଳ୍ପ ରାଜ୍ୟ ତାଲିକାରେ ରହିଛି। ଏନ୍ଟିପିସିର ଦୁଇଟି ନିର୍ମାଣାଧୀନ ୟୁନିଟ୍ର ଉତ୍ପାଦନ କ୍ଷମତା 660ରୁ 1320 ମେଗାୱାଟକୁ ବଢ଼ୁଛି। ତାପଜ ବିଦ୍ୟୁତ୍ ପାଇଁ ରାଜ୍ୟର କୋଇଲା ବ୍ୟବହାର ହେଉଛି। ଲୋକେ ପ୍ରଦୂଷଣର ଶିକାର ହେଉଛନ୍ତି। ପରିବେଶଜନିତ କ୍ଷତି ଭରଣା ଲାଗି ଗ୍ରୀନ୍ ସେସ୍ରେ ରାଜ୍ୟର ଭାଗ ପାଇଁ ବିଜେଡି ସାଂସଦ ମାନସ ରଞ୍ଜନ ମଙ୍ଗରାଜ ସଂସଦରେ ପ୍ରସଙ୍ଗ ଉଠାଇଥିଲେ। ହେଲେ ଏଥିପ୍ରତି କେନ୍ଦ୍ର କର୍ଣ୍ଣପାତ କରୁନାହିଁ। ଏସବୁ ବିରୋଧରେ ବିଜେଡି ଜୋରଦାର ପ୍ରତିବାଦ କରିବା ଉଚିତ ବୋଲି ସମୀକ୍ଷକ ମତ ରଖିଛନ୍ତି।
ଯେକୌଣସି କୋଲ୍ ପ୍ରୋଜେକ୍ଟରେ ପରିବେଶ ଦୃଷ୍ଟିରୁ ବହୁତ ଭୟଙ୍କର ଜିନିଷ। ଓଡ଼ିଶା କ୍ଷତି ହେଉଛି, କିନ୍ତୁ ଓଡ଼ିଶା ସେ ଅନୁସାରେ ଲାଭ ମଧ୍ୟ ପାଉନି। କୋଲ୍ ଉପରେ ଯେଉଁ କ୍ଲିନ୍ ଏନର୍ଜି ଟ୍ୟାକ୍ସ ନିଆଯାଉଛି, ତା ଦେହରେ ଓଡ଼ିଶା ଅଂଶ ପାଉନି। ଏକରେ ହାଇଡ୍ରୋ ପ୍ରୋଜେକ୍ଟ ପାଇଁ ଓଡ଼ିଶାରେ ଉଦ୍ୟମ ହେଉନି, କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଓଡ଼ିଶାରେ କେମିତି ବଞ୍ଚିତ ହେଉଛି। ଦ୍ୱିତୀୟ କଥା, କୋଲ୍ ପ୍ରୋଜେକ୍ଟରେ ମଧ୍ୟ ଓଡ଼ିଶା ସବୁଠୁ କ୍ଷତିଗ୍ରସ୍ତ ହେଉଛି, ଓଡ଼ିଶା ପାଉନି। କମ୍ବାଇନ୍ ଭାବରେ ଏ ପ୍ରସଙ୍ଗଟିକୁ ଓଡ଼ିଶା ସରକାର ବା ବିଜୁ ଜନତା ଦଳ ରାଜ୍ୟର ସରକାର ଥିବା ଶାସନ ଦୃଷ୍ଟିରୁ ଉଠାଇବା କଥା।
ଗତବର୍ଷ ଓଡ଼ିଶାରେ ଅକ୍ଷୟ ଶକ୍ତି, ତାପଜ ଓ ଜଳବିଦ୍ୟୁତକୁ ମିଶାଇ 71,529 ନିୟୁତ ୟୁନିଟ୍ ଉତ୍ପାଦନ ହୋଇଥିଲା। ଏ ବର୍ଷ ଅକ୍ଟୋବର ସୁଦ୍ଧା 41,951 ନିୟୁତ ୟୁନିଟ୍ ଉତ୍ପାଦନ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପାରେଶ୍ୱରଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।